ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 99 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ମୁଁ ଗୃହ କାର୍ଯ୍ୟ ଦେଇଥିଲି, ଆଶା କରୁଛି ସମସ୍ତେ କରିଥିବ। ଆଜି ସେହି ଦୁଇଟି ଗଛର ଚେର ମଧ୍ୟରେ କି ପାର୍ଥକ୍ୟ ଅଛି ତାହା ଦେଖିବା। ପ୍ରଥମେ ଆମେ ଧାନ ଗଛର ଚେରକୁ ଲକ୍ଷ୍ୟ କରିବା। ଦେଖ, ଚିତ୍ରରେ ଦେଖାଯାଉଛି ଧାନ ଗଛ, ତାର ଚେର। ଧାନ ଗଛର ଚେର କେମିତି ଅଛି ଦେଖିପାରୁଛ? ଧାନ ଗଛର ମୂଳରୁ ସରୁ ସରୁ ଚେର ବାହାରିଛି। ଏହି ପ୍ରକାର ଚେରକୁ ଗୁଚ୍ଛ ମୂଳ କୁହାଯାଏ। ତାପରେ ଦେଖ ଲଙ୍କା ଗଛର ଚେର। ଲଙ୍କା ଗଛର ମୂଳରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇ ରହିଛି, ସେଇଟା ହେଉଛି ପ୍ରଧାନ ମୂଳ ଓ ତାହାର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଛି ତାହା ହେଉଛି ଶାଖା ଚେର। ଏବେ ତୁମେମାନେ ଜାଣିଲ ଯେ ପ୍ରଧାନ ମୂଳ କିପରି ଥାଏ ଓ ଗୁଚ୍ଛ ମୂଳ କିପରି ଥାଏ। ତମେ ଲଙ୍କା ଗଛ ଓ ଧାନ ଗଛର ଚେରକୁ ଦେଖି ଜାଣିପାରିଲ। ଏବେ ତମେ ପ୍ରଧାନ ମୂଳ ଥିବା 5ଟି ଗଛର ନାମ ଲେଖି ଆଣିବ। ଧନ୍ୟବାଦ।